ତୁମେ ସମାଜ ଡରରେ ବକ୍ରରେଖାଟିଏ ସାଜି ଆମ ଭିତରେ ଦୂରତା ବଢ଼େଇ ଦେଲ। ମୁଁ କିନ୍ତୁ ସେମିତି ସରଳ ରେଖାଟିଏ ହୋଇ ଆମ ମଧ୍ୟରେ ବିସ୍ଥାପନକୁ କମେଇବା ଚେଷ୍ଟାରେ ରହିଲି। ତୁମେ ତୁମର ପରିବେଗକୁ ବଢ଼େଇ ଦେଲ ଆଉ ବସ୍ତୁତ୍ୱକୁ ମଧ୍ୟ। ତୁମେ ତୁମର ପରିବେଗ ବଢ଼େଇ ଦେଲ ଆଉ ବସ୍ତୁତ୍ୱକୁ ମଧ୍ୟ, ଯାହାଫଳରେ ତୁମର ସମ୍ବେଗ ବଢ଼ିଗଲା ଆଉ ସମ୍ବେଗ ବୃଦ୍ଧିଜନିତ ଆଘାତରେ ଯନ୍ତ୍ରଣା ପାଇଲି ମୁଁ। ମୁଁ କିନ୍ତୁ ନିଜ ବସ୍ତୁତ୍ୱକୁ ହରେଇ ଦେଲି। ମୁଁ କିନ୍ତୁ ନିଜ ବସ୍ତୁତ୍ୱକୁ ହରେଇ ଦେଲି ତୁମକୁ ଯନ୍ତ୍ରଣା କମ୍ ହେବ ବୋଲି, ଯାହାର ଭରପୁର ଫାଇଦା ଉଠେଇଲ ମଧ୍ୟ ତୁମେ। ଯାହାର ଭରପୁର ଫାଇଦା ଉଠେଇଲ ମଧ୍ୟ ତୁମେ ଆଉ ଭାବିନେଲ ମୁଁ ଗୋଟିଏ ବସ୍ତୁତ୍ୱହୀନ ବସ୍ତୁ। କିନ୍ତୁ ତୁମେ ଭୁଲିଗଲ ଯେ ମୋର ବି ଗୋଟିଏ ହୃଦୟ ଅଛି। କିନ୍ତୁ ତୁମେ ଭୁଲିଗଲ ଯେ ମୋର ବି ଗୋଟିଏ ହୃଦୟ ଅଛି, ଯାହାର ବସ୍ତୁତ୍ୱ 250 ଗ୍ରାମ। ମୋ ଛୋଟ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବହୁତ କମ୍। ମୋ ଛୋଟ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବହୁତ କମ୍। ତୁମକୁ ଧରି ରଖିବାର କ୍ଷମତା ମଧ୍ୟ ମୋର ନାହିଁ। ତୁମର ପଳାୟନ ବେଗ ବହୁତ ବେଶୀ। ଯେଣୁ ବର୍ତ୍ତମାନ ତୁମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ବର୍ତ୍ତମାନ ତୁମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ନା ତୁମ ଉପରେ ଅଛି ମୋ ଛୋଟ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ, ନା ମୋ ଭଲ ପାଇବାର ଚୁମ୍ବକୀୟ କ୍ଷେତ୍ରର।